ସରକାରଙ୍କର ଏ ଦୁଇଟି ବିଜ୍ଞାପନ ଉପରେ ପକାନ୍ତୁ ନଜର। କ'ଣ ଲେଖା ହୋଇଛି? ଆପଣଙ୍କ ପିଇବା ପାଣି ସମସ୍ୟା ଅଛି କି? କିନ୍ତୁ ବିଜ୍ଞାପନ ଲେଖା ହୋଇଛି ସତ, କିନ୍ତୁ କାମରେ ନୁହେଁ। ଆଜକୁ 5 ଦିନ ହୋଇଗଲାଣି, କିନ୍ତୁ ଗୁହାରି କଲେ ମଧ୍ୟ କୌଣସି ଅଧିକାରୀଙ୍କର ଦେଖା ମିଳୁନାହିଁ।
ମୋ ନାଁ ରାଜକିଶୋର ମହାପାତ୍ର, ବାରୁଣେଶ୍ୱର ଲେନ୍, ଘର ନମ୍ବର ହେଲା 2133/2632। କିନ୍ତୁ ଆମର ଲାଇନ୍ ପାଣି ବ୍ଲକେଜ୍ ହେଇଛି 2 ଦିନ ହେଲା। 2 ଦିନ ହେଲା ପରେ ଆମେ ପ୍ରାଇଭେଟ୍ ଲୋକଙ୍କୁ, ଆମେ ଯେତେବେଳେ PHE office ଗଲୁ, ସେ କହିଲେ ପ୍ରାଇଭେଟ୍ ଲୋକଙ୍କୁ ତମେ ଦେଖା ବୋଲି। ପ୍ରାଇଭେଟ୍ ଲୋକଙ୍କୁ ଦେଖି ଖୋଲିଲା ବେଳକୁ ଗୋଟେ ମାଂସ ପିଣ୍ଡ ଆମ ଟ୍ୟାପ୍ ଦେହରେ ଲାଗିଛି, ଆମ ସେ ଯେଉଁ ଜଏଣ୍ଟ ଦେହରେ ଲାଗିଛି। 3 ଦିନ ହେଲା ପାଣି ପିଇପାରୁନୁ, ପାଣି ଗନ୍ଧ ବି ହେଉଛି। ଆମେ ଖୋଲି ଅନ୍ୟ ପ୍ରାଇଭେଟ୍ ଲୋକଙ୍କୁ ଦେଖିଲା ପରେ ଆକୁ ଆମେ ଜାଣିଲୁ। ମାନେ ମୋ ପୁଅ ଯାଇଥିଲା PHE ଅଫିସକି, ସେ କହିଲେ ଯେ ତୁମେ ପ୍ରାଇଭେଟ୍ ଲୋକଙ୍କୁ ଆଣି ଦେଖା, ଯଦି ସେ ନପାରିବେ ତାହେଲେ ଆପଣ ଆମେ ଯିବୁ କରିବୁ। ନା, ବର୍ତ୍ତମାନ ସୁଦ୍ଧା PHE ଅଫିସରୁ କେହି ଆସିନାହାନ୍ତି। ମୁଁ ପ୍ରାଇଭେଟ୍ ଲୋକଙ୍କୁ ଡାକିକି ବାଧ୍ୟ ହିଁ କଲି, କାହିଁକିନା 3 ଦିନ ହେଲା ବ୍ଲକେଜ୍ ହେଇଗଲାଣି, ତେଣୁ ବାଧ୍ୟ ହିଁ କଲୁ। କିନ୍ତୁ ଦେଖିଲା ବେଳକୁ ଏଇ ଅବସ୍ଥା ସୃଷ୍ଟି ହେଇଛି।
ବିଜ୍ଞାପନ ମଧ୍ୟରେ କରୁଛନ୍ତି ବ୍ୟାପକ ପ୍ରଚାର, ହେଲେ ଗ୍ରାଉଣ୍ଡରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଏ ଯେଉଁ ଘଟଣା ଆମେ ଆପଣମାନଙ୍କୁ ଦେଖାଉଛୁ, ଇଏ ସ୍ମାର୍ଟ ସିଟି ରାଜଧାନୀର। ଏବେ ବି ଲୋକେ ସ୍ୱଚ୍ଛ ପାଣି ଟୋପାଏ ପିଇବା ପାଇଁ ହେଉଛନ୍ତି ହନ୍ତସନ୍ତ। ସପ୍ଲାଏ ପାଣିରୁ ବାହାରୁଛି ଦୁର୍ଗନ୍ଧ ଓ ମାଂସ ଖଣ୍ଡ। ଇଏ ଖୋଦ୍ ସ୍ମାର୍ଟ ସିଟି ରାଜଧାନୀର ସାମନ୍ତରାପୁର ବରୁଣେଶ୍ୱର ଗଳିର ଦୃଶ୍ୟ। ଏପର୍ଯ୍ୟନ୍ତ କୌଣସି ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ଲାଗୁଛି ଯେପରି ପ୍ରତ୍ୟେକ ଯୋଜନା ଫେଲ୍ ମାରୁଛି।
ମୁଁ ଇତିଶ୍ରୀ ଓଝା, ଆଉ ବାରୁଣେଶ୍ୱର ଲାଇନରେ ରହୁଛୁ। କାଲିଠାରୁ ଏମିତି ପୁରା ପାଣି ସ୍ମେଲ୍ ହେଉଥିଲା ବହୁତ ଜୋରେ। ଏଠି ପାଣି ନେବାକୁ ଆସିଲା ବେଳକୁ ବହୁତ ଜୋରେ ସ୍ମେଲ୍ ହେଉଥିଲା, କେମିତି ଗୋଟେ ମୂଷା ମାନେ ମରିଲା ଭଳିଆ କେମିତି ଗୋଟେ ସ୍ମେଲ୍ ହେଉଥିଲା। ପାଣି ନେଇକି ତଥାପି ଆମେ ସବୁ ୟୁଜ୍ କଲୁ, ଆମେ ଭାବିଲୁ, ଜାଣିପାରିଲୁନି। ଆଉ ଖରାବେଳକୁ ପାଣି ଆସିଲା ବେଳକୁ ବହୁତ ଜୋରେ ସ୍ମେଲ୍ ହେଉଥିଲା। ତାପରେ ଯାଇକି କମ୍ପ୍ଲେନ୍ କଲେ। ଆଉ ମାନେ କେମିତି ଗୋଟେ ସ୍ମେଲ୍ ହେଉଥିଲା, ଆମେ ଆଉ କ'ଣ କରିବୁ? ଆମେ ତ ସେଇ ସପ୍ଲାଇ ପାଣି ଉଠି ଇଏ କରିଦେଇଥିଲୁ। ବହୁତ କେମିତି ଗୋଟେ ପଚା ପଚା ସ୍ମେଲ୍, ମାନେ ମୂଷା ଫୁଷା ମରିଲା ଟାଇପ୍ର ଏମିତି ଗୋଟେ ସ୍ମେଲ୍ ଆସୁଥିଲା ପାଣି। ଆଉ ନାଇଁ କି ଆସିନାହାନ୍ତି। ଆମେ ନିଜେ ଡାକିକି ସେ ତାଙ୍କର ଏଠି ଖୋଳାଖୋଳି କରିଛନ୍ତି। ଏଠି ମାଂସ ପିଣ୍ଡୁଳା ଏମିତି ଗୋଟେ ବାହାରିଲା, ପାରା କି କାହାର ଗୋଟେ ଏମିତି ପର ବାହାରୁଥିଲା। ବାଥରୁମ୍ ଟ୍ୟାପ୍ କଲା ବେଳକୁ ପର, ପାରା ପର ଟାଇପ୍ର ଏମିତି ଗୋଟେ ବାହାରୁଥିଲା ତା ଭିତରୁ।
ମାରୁଛି। ଆଜକୁ 5 ଦିନ ବିତିଗଲାଣି, କିନ୍ତୁ କୌଣସି ପ୍ରକାର ପିଇବା ପାଣିର ସୁବିଧା କିମ୍ବା ସମାଧାନ ହୋଇପାରି ନାହିଁ।
ମୁଁ ରହୁଛି ବାରୁଣେଶ୍ୱର ଲେନ୍ରେ, ସାମନ୍ତରାପୁର। ଆଉ ମୁଁ ଏଇଟା ଭଡ଼ାରେ ଅଛି। 2 ଦିନ ହେଲା ପାଣି ଆସୁନଥିଲା, ତ ଆମେ ଓନରକୁ କମ୍ପ୍ଲେନ୍ କଲୁ ଯେ ପାଣି କାହିଁ ଆସୁନି। ତ ଓନର ଗଲେ ସେ କମ୍ପ୍ଲେନ୍ କରିବା ପାଇଁ, ସେମାନେ କହିଲେ ଯେ ଆମ ଓନରଙ୍କୁ ଦୁଇ ଆପଣ ପ୍ରାଇଭେଟ୍ ଲୋକମାନଙ୍କୁ ଡାକି କିଛି ବ୍ୟବସ୍ଥା କରନ୍ତୁ, ଯଦି କିଛି ନ ହେଲା ତାପରେ ଆମେ କରିବୁ। ଏପର୍ଯ୍ୟନ୍ତ ଆମ ଓନର ଆସିକି ଡାକିକି ପ୍ରାଇଭେଟ୍ ଲୋକମାନଙ୍କୁ କଲେଣି, ଏପର୍ଯ୍ୟନ୍ତ ସେ ଲୋକମାନଙ୍କର ଦେଖା ନାହିଁ। ଯେ ଦେଖିଲା ଲୋକ ଯଦି ଆମ ଓନର ଡାକିକି କିଛି କାମ କଲେ, ତ ସେ ଭିତରୁ କିଛି ମାଂସ ପିଣ୍ଡୁଳା ବାହାରିଲା, ଯାହାଫଳରେ କି ସେ ଆମ ପାଖ ଘରେ ଯାହାର PHE ପାଣି ଆସୁଥିଲା, ତ ସ୍ମେଲ୍ ଆସିଲା। ତାପରେ ଏଇଭଳିଆ ସ୍ମେଲ୍ ଆସିଲେ ଆମେ ତ ପଇସା ଦେଉଛୁ, ଓନର ବି ପଇସା ଦେଉଛନ୍ତି, ଆମେ ଭଡ଼ା ରହିଲେ ବି ଓନର ପଇସା ଦେଉଛନ୍ତି। ଏଇଭଳିଆ ଯଦି ମାନେ ପାଣି ଆସିବ, ଆପଣ ପଇସା ନେଉଛନ୍ତି କିଛି ସୁସ୍ଥ ପାଣି ପାଇଁ, କିନ୍ତୁ ଏଇଭଳିଆ ପାଣି ଯଦି ଦେଲେ ଅସୁସ୍ଥ ହେବେ ନା। ତେଣୁ ପଇସା ତ ଆପଣ ମାସକୁ ମାସ ନେଉଛନ୍ତି ନା, ଏଇଭଳିଆ ପାଣି ହେଲେ ତ ଆମେ ସୁସ୍ଥ ପରିବର୍ତ୍ତେ ଅସୁସ୍ଥ ରହିବା ନା। ଆଉ କ'ଣ କହିବେ ଏ ବିଷୟରେ?
ଆଉ କେତେ ଦିନ ଲାଗୁଛି ଦେଖାଯାଉ, ସ୍ୱଚ୍ଛ ପାଣି ଦିଆଯାଉଛି କି ନାହିଁ, ଏହି ପାଣି ପିଇ ଲୋକେ ବଞ୍ଚିବେ ନା ମୃତ୍ୟୁ ସହ ସଂଗ୍ରାମ କରିବେ। Bureau report, Republic Utkal.